Hello friends, good morning, welcome to new vlog. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ହେଇଗଲାଣି 10:30। ଆଉ ମୁଁ ଏଠି ବାହାରେ ବସିଛି। ଆଉ ଝିଅର ମୋର ବ୍ରେକଫାଷ୍ଟ ଅଲରେଡ଼ି ସରିଯାଇଛି। ଆଜି ମୁଁ ପଖାଳ ଖାଇଦେଇଛି। ଆଜି ପଖାଳ ଆଉ କାଲିର ଥିଲା ଛୁଇଁ ଆଳୁ ବଢ଼ି ବେସର ଥିଲା ଆଉ ଶାଗ ଭାଜିକି ମୁଁ ଖାଇଦେଇଛି। ଆଉ ଝିଅକୁ ତାକୁ ଖୋଇଦେଇଛି, ତାର ଗୋଟେ ଅଣ୍ଡା ସିଝା ଆଉ କ୍ଷୀର ଖାଇଥିଲା। ଆଉ ସକାଳେ ଓଟ୍ସ ତାକୁ ଖୋଇଥିଲି, ଖାଇନଥିଲା। ତାପରେ ସେ ଅଣ୍ଡା ସିଝା ଖାଇଦେଇଛି ତାର। ତ ଆମେ ଏବେ ବସିଛୁ। ଆଉ ତା ବାପା ଆଜି ନାହାନ୍ତି ଆଉ ଘରକୁ ଯାଇଛନ୍ତି। ତ ଆଜି ଆସିବେ, କିନ୍ତୁ ଆସିଲା ବେଳକୁ 4ଟା 5ଟା ହେଇଯିବ। ସେଥିପାଇଁ ଆଜି ମା ଝିଅ କ'ଣ କ'ଣ ବନେଇବୁ, କ'ଣ ବନେଇବି, କ'ଣ ବନେଇବି ଭାବିଲି। ତାରେ ଝିଅକୁ ନା ଟିକେ ଖିଚୁଡ଼ି ବହୁତ ଭଲ ଲାଗେ। ବେଳେବେଳେ ମୁଁ ବନାଏ, ତ ସିଏ ଖାଇବାକୁ ବହୁତ ଭଲ ପାଏ। ତ ସେଇଥିପାଇଁ ଭାବିଲି ଆଜି ଖିଚୁଡ଼ି ବନେଇଦେବି। ତ ଆଜି କେମିତି କ'ଣ ଖିଚୁଡ଼ି ରେସିପି ବନଉଛି ଝିଅ ପାଇଁ ୱିଥ୍ ମୋ ପାଇଁ, ଦୁଇ ଜଣଙ୍କ ପାଇଁ ଆଜି ଖିଚୁଡ଼ି ବନେଇବି। ତ ଖିଚୁଡ଼ି କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ଆଜି ସେୟାର କରିବି। I Hope ଆପଣମାନଙ୍କୁ ଭଲ ଲାଗିବ। ଆଉ ନିହାତି ଭାବେ ଖିଚୁଡ଼ି ଛୁଆମାନଙ୍କୁ ଦେବା କଥା। ଖିଚୁଡ଼ିରେ ମାନେ ଖିଚୁଡ଼ିଟା କ'ଣ ନା ଆମେ ଯେଉଁ ପରିବା ଆମେ ପକାଇ ପାରିବା ସେଥିରେ, ଏମିତିକି ଶାଗ ବି ଆପଣ ପକାଇ ପାରିବେ। ତ ପକାଇକି ଖିଚୁଡ଼ିଟା ବନେଇନା, ଖିଚୁଡ଼ିଟା ପୁରା ହେଲ୍ଦି ଜିନିଷ, ସେଇଟା ଖାଇଲେ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଛୁଆଙ୍କୁ ବି କରିକି ଦେବା କଥା। ମୁଁ ଝିଅକୁ ବେଳେବେଳେ ଦିଏ କରିକି, ସବୁବେଳେ ଦିଏନି। ତ ଆଜି ସେଇଟା ବନେଇବି। ଆଜି ଖିଚୁଡ଼ି ବନେଇଦେବୁ, ମା ଝିଅ ଖାଇବୁ। ଆଉ କିଛି ଆଜି ବନାବନି ନାହିଁ, କାରଣ ଆଜି ସିଏ ନାହାନ୍ତି ଆଉ ଏତେ ଆଇଟମ୍ କିଏ କରୁଛି? ଏଇଆ ବନେଇକି ଖାଇବୁ ମା ଝିଅ। ଆଉ ଝିଅ ଏଠି ତାର ବସିକି ଖେଳୁଛି ତା ବାପାଙ୍କ ବୁଟ୍ରେ। ମାମା, ସେ ବୁଟ୍ରେ ଖେଳେ ନା, ଚଗଲା ହୋ ନା। ପ୍ରବଳ ଗରମ ହେଉଛି, ସିଏ ଗାଧେଇନି। ତାକୁ ମୁଁ ଖିଚିଡ଼ିଟା ବସେଇ ସାରିକି ତାପରେ ତାକୁ ନା ଖୋଇ ସାରିକି ଗାଧେଇ ଦେଉଛି। ଗାଧେଇ ସାରିଲେ ସେ ଆଉ ଶୋଇପଡ଼ୁଛି, ଭଲ ଲାଗୁଛି ତାକୁ। ଆଉ ଯଦି ଏବେ ତାକୁ ମୁଁ ସକାଳେ ଗାଧେଇ ଦେଉଛି, ତାହେଲେ ସେ ଜମା ବି ଖାଇସାରିଲା ପରେ ଆଉ ଶୋଉନି, ଚଗଲା ଖାଲି ହେଉଛି। ତ ସେଇଥିପାଇଁ ତାକୁ ଖାଇସାରିଲା ପରେ ଏକାଛେ ଶୋଇ। ହଁ, ତୁ କ'ଣ ଟିକେ କହିଦେଲୁ, ଟିକେ କଥା କହିଦେଲୁ, ଟିକେ କଥା କହିଦେଲୁ, ଟିକେ କଥା କହିଦେଲୁ, ଟିକେ କଥା କହିଦେ। ହଁ, ତୁ କ'ଣ ଖାଇଛୁ କହିଦେଲୁ, କେଉଁ ପାଟିରେ ଖାଇଥିଲୁ? କ'ଣ ଖାଇଥିଲୁ? କ'ଣ ଖାଇଥିଲୁ ମାମା? କ'ଣ ଖାଇଥିଲୁ? ଆଉ ତୋ ଟମି କେମିତି କୁହେ କଥା? ତୋ ଟମି କେମିତି କଥା କୁହେ? ଆ ଆ ଆ କେମିତି କୁହେ? କେମିତି କୁହେ? ଏମିତି କୁହେ ନା? ତାକୁ ଭୋକ ହେଲେ ଏମିତି କୁହେ ନା, ଆ ଆ ଆ। ତ ଏମିତି ମୁଁ ଯାଉଛି ଏବେ ଖିଚୁଡ଼ି ବନେଇବି। ଦେଖିପାରୁଥିବ ମୋର ଗୋଟେ ଚୁଟି ପାଚି ଯାଇଛି। ଚୁଟି ନା ପ୍ରବଳ ପାଚିଥିଲା ମଝିରେ, ଏବେ ଟିକେ ବନ୍ଦ ହେଇଯାଇଥିଲା। ଯେଉଁ ମେଥିଟା ବନେଇକି ଲଗେଇଲା ପରେ ଟିକେ ମାନେ ଚୁଟି ଝଡ଼ିବା, ତା ସହିତ ବି ମାନେ ଏତେ ପାଚିଲା ଚୁଟି ଦେଖା ହେଉନଥିଲା। ଏବେ କ'ଣ ଗୋଟେ ଦେଖାଗଲା ଏଇଠି। ବୁଢ଼ୀ ହେଇଗଲିଣି ମୁଁ, ବୁଢ଼ୀ ହେଇଗଲି। ଛାଡ଼ନ୍ତୁ, ଚୁଟି ତ ଆଜିକାଲି ଛୋଟ ଛୋଟ ପିଲାମାନଙ୍କର ବି ପାଚିଗଲାଣି। ଆଉ ହେୟାର ଫଲ୍ ତ ସମସ୍ତଙ୍କର ପ୍ରାୟତଃ ପ୍ରୋବ୍ଲେମ୍। ଯାହାର ଅଧିକ ହେୟାର ଅଛି ତ ସେମାନଙ୍କର କିଛି ଜଣାପଡ଼ୁନି, ଆଉ ଯାହାର କମ୍ ଅଛି ସେମାନଙ୍କୁ ବହୁତ ହି ଦୁଃଖ ଲାଗୁଛି, କାରଣ ଏତେ ଜଲ୍ଦି ହେୟାର। ତ ଓକେ ଫ୍ରେଣ୍ଡସ୍, ଆଉ ଗପିବାନି, ମୁଁ ଯାଉଛି ଏବେ ଝିଅ ପାଇଁ ଖିଚୁଡ଼ି ବନେଇଦେବି। ତ ସିଏ 12ଟା 12:30ରେ ଖାଇବ ନା, ତ ସେଥିପାଇଁ ବନେଇବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଖିଚୁଡ଼ି ବନଉଛି। ଖିଚୁଡ଼ି ବନାହେବ। ଖିଚୁଡ଼ି ବନେଇବା ପାଇଁ ଦେଖୁଥିବେ ମୁଁ ସବୁ ପରିବା ନେଇଯାଇଛି: ଅମୃତଭଣ୍ଡା, ଗାଜର, ବିଟ୍, ବିନ୍ସ, ଝୁଡ଼ଙ୍ଗ, ଆଉ ତା ସହିତ ଅଛି ଗୋଟେ ଆଳୁ। ତ ସବୁ ପରିବାକୁ ମୁଁ ନେଇଯାଇଛି ଆଉ ନେଇକି ତାକୁ ଭଲସେ ଧୋଇ ଦେଇଛି। ଆଉ ଏଠି ଗୋଟେ କପ୍ ଚାଉଳ, ମୁଗ ପ୍ଲସ୍ ହରଡ଼ ମିଶେଇକି ତାକୁ ବି ଧୋଇ ଦେଇଛି, ଅଧଘଣ୍ଟେ ବତୁରେଇକି ତାକୁ ଧୋଇ ଦେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଖିଚୁଡ଼ି, ଯେଉଁଟାକି ଛୋଟ ପିଲାଠୁ ନେଇକି ବଡ଼ ମଧ୍ୟ ଖାଇପାରିବେ ଆଉ ବହୁତ ଟେଷ୍ଟି ଆଉ ହେଲ୍ଦି ବି। ତ ନିହାତି ଭାବେ ଆପଣମାନେ ଥରେ ଟ୍ରାଏ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ମୁଁ, ଆପଣମାନେ ଦେଖନ୍ତୁ। ତ ଆଜି ଝିଅ ପାଇଁ ଆଉ ମୋର ଦୁଇ ଜଣଙ୍କର ଖିଚୁଡ଼ି ବନେଇଦେବି। ଆଉ ମୁଁ ଏଠି ନେଇଯାଉଛି ଗୋଟେ ଟି ସ୍ପୁନ୍ ଘିଅ, କାରଣ ଘିଅ ଛୁଆମାନଙ୍କୁ ଦେବା କଥା, ଘିଅ ବହୁତ ଭଲ। ଆଉ ତା ସହିତ ମୋର ଟିକେ ଗରମ ହେଇଯାଇଥିଲା ଅଧିକ। ଆଉ ଏଠି ଦେଇଦେବା ଜିରା, ଆଉ ତା ସହିତ ଦେଇଦେବା ହେଙ୍ଗୁ, ଯେଉଁଟାକି ଖାଇବା ହଜମ କରିବାରେ ବହୁତ ହି ଭଲ କାମ କରିଥାଏ। ତ ତା ସହିତ ଏଇଠି ମୁଁ ଦେଇଦେଉଛି ମୋର ସବୁ ପରିବା। ସବୁ ପରିବା ପକାଇ ଦେଉଛି। ଏବେ ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ସବୁ ପରିବାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଯଦି ତା'ର ର ସ୍ମେଲ୍ କିଛି ଥିବ ପରିବାର, ଯେମିତିକି ଅମୃତଭଣ୍ଡାର ଗୋଟେ ର ସ୍ମେଲ୍ ଥାଏ, ସେଇଟା ପଳେଇବ। 2ରୁ 3 ମିନିଟ୍ ଏମିତି ତାକୁ ଟିକେ ଭାଜିଦେବା। ଏଇଟା ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଆପଣମାନେ ଯଦି ଚାହିଁବେ ବଡ଼ମାନଙ୍କ କରିବା ପାଇଁ ତ କରିପାରିବେ, ଆଉ ଯଦି ସେଟାକି ବହୁତ ହି ହେଲ୍ଦି। ତା ଟିକେ ଘୋଡ଼େଇ ଦେବା ତାକୁ। ତ ପରିବା ମୋର ଅଲରେଡ଼ି ଟିକେ ମାନେ ଭାଜି ସାରିଲିଣି। ଏବେ ସେଥିରେ ମୁଁ ଚାଉଳ ପକାଇଦେବି। ଚାଉଳ, ଡାଲି ସବୁ ମିକ୍ସ କରିକି ଯେଉଁ ରଖିନି ଧୋଇକି, ତାକୁ ସବୁ ପକାଇଦେବି। ଆଉ ଏବେ ଟିକେ ତାକୁ ଭଲ ଭାବେ ମିକ୍ସ କରିଦେବା ଆମେ ପରିବା ସହିତ। ଯେହେତୁ ଘିଅଟା ପଡ଼ିଥିଲା ନା, ତ ସେଥିପାଇଁ ତାକୁ ଟିକେ ଭଲ ଭାବେ ଚାଉଳ ଆଉ ଡାଲିକି ମିକ୍ସ କରିଦେବା। ଆଉ ସେଥିରେ ଦେଇଦେବା ଏବେ ହଳଦୀ। ଲୁଣର କ୍ୱାଣ୍ଟିଟିଟା ଆପଣ ମାନେ ଯେମିତି ମାନେ ଅଳ୍ପ ଦେବେ, ଅଧିକ ଦେବେନି, ଯେହେତୁ ପିଲା ଖାଇବେ। ତ ଲୁଣ ହଳଦୀ ଦେଇକି ତାକୁ ଆଉ ଟିକେ ମିକ୍ସ କରିଦେବି। ଦେଇଦେଲି। ଏବେ ସେଥିରେ ଗୋଟେ ଟମାଟୋ ଦେଇଦେବା। ଟମାଟୋ ଟିକେ ପଛରେ ଦେବେ। ଦେଇକି ଟମାଟୋ ଦେଇ ଦେଇକି ଆମେ ଏବେ ସେ ପାଣି ଦେଇଦେବା। ଆପଣ ଆପଣଙ୍କ ଚାଉଳ ଆଉ ପରିବା ଅନୁସାରେ ପାଣି ଦେବେ। ମୁଁ ମୋର ଚାଉଳ ଆଉ ଡାଲି ପରିବା ଅନୁସାରେ ପାଣି ଦେଇଦେଇଛି। ଏବେ ତାକୁ କ୍ୟାପ୍ ଦେଇଦେବା। ଏବେ ତାକୁ ହୁଇସିଲ୍ ଲଗେଇଦେଲି। ଏବେ ହୁଇସିଲ୍ 4ଟା ମାରିବ। 4ଟା ହୁଇସିଲ୍ ପରେ ଆମେ ଦେଖିବା ଆମର ଖିଚୁଡ଼ି କେମିତି ରେଡ଼ି ହେଇଛି। ପୁରା ମାନେ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ବହୁତ କମ୍ ଟାଇମ୍ରେ ଏଇଟା ହେଇଯାଏ। ତ ସେଇଥିପାଇଁ ମୁଁ ପ୍ରାୟତଃ ଝିଅ ପାଇଁ ଏଇଟା ହିଁ କରେଇ ଦିଏ। ଆଜି ଝିଅର ମୋର 2 ଜଣ ଯାଇକି ଖିଚୁଡ଼ି ଖାଇବୁ, ତ ସେଇଥିପାଇଁ ଏମିତି ବନେଇ ଦେଇଛି। ତ ଚାଲ। କ'ଣ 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 ଖାଉଛୁ? ଟିକେ ଦେଖେଇଦେଲୁ, ଦେଖେଇଦେଲୁ ତୁ ମୁହଁ। କ'ଣ ଖାଉଛୁ? ଟିକେ ପୁଷ୍ପା କରିଦେଲୁ। ପୁଷ୍ପା, ପୁଷ୍ପା ଝୁକେଗା ନେଇ କରିଦେଲି। କରିଦେ ଟିକେ। ପୁଷ୍ପା ଝୁକେଗା ନେଇ କରିଦେ। କେମିତି କରୁ? ବସିକି ବସିକି, ହଁ, କେମିତି କରୁ ଟିକେ କରିଦେ। ପୁଷ୍ପା ଝୁକେଗା ନେଇ ଟିକେ କରିଦେଲୁ। ଆଉ ଥରେ। ଝୁକେଗା ନେଇ। ବା ବା, ଆଉ ଥରେ, ଆଉ ଥରେ, ଆଉ ଥରେ। ଟିକେ ଭଲସେ, ଟିକେ ଭଲସେ କରିଦିଅ। ଭଲସେ ଟିକେ କରିଦିଅ। ଟିକେ ଭଲସେ କରିଦିଅ। ମୋ ମାମା ପା। ଭଲସେ କରିଦିଅ, ଟିକେ ଭଲସେ କରିଦିଅ। ସିଏ ଆଉ କରିବା ମୁଡ଼ରେ ନାହିଁ। ଏମିତି ଏମିତି ମାମା ଯେମିତି କରେ, ଝୁକେଗା ନେଇ ସାଲା କରିଦେଲି। ଟିକେ ଟିକେ ତୁ କର ଟିକେ। ପାଣି ପିଇବା ପଛରେ ତୁ ଟିକେ କର, କର ଟିକେ। ତ ମୋର ଖିଚୁଡ଼ି ବସେଇ ଦେଇକି ପଳେଇ ଆସିକି ଫୋନ୍ରେ ଫିଲ୍ମ ଦେଖୁଥିଲି। ଆଉ ଗୋଟେ ଭିଡ଼ିଓ ଏଡ଼ିଟ୍ କରିବି, ସେଇଟା ମାନେ ବସିକି ଭାବୁଥିଲି କେମିତି କ'ଣ କରିବି। ଆପଣମାନେ ଯେଉଁ ପ୍ରିଭିୟସ୍ ୟା ପୂର୍ବ ଭିଡ଼ିଓଟା ଦେଖିବେ, ମୁଁ କେମିତି କ୍ୟାମେରା ସାମ୍ନାକୁ ଫାଷ୍ଟ କେମିତି କ୍ୟାମେରାକୁ ସାମ୍ନା କରେ, ସେଇ ବିଷୟରେ ଗୋଟେ ଭିଡ଼ିଓଟା ବନେଇଛି। I Hope ଆପଣଙ୍କୁ ଭଲ ଲାଗିବ, ଟିକେ ମଜା ଅଛି। ତ ମୋର ଖିଚୁଡ଼ି ବସା ହେଇଯାଇଥିଲା ଆଉ ସିଟି ମାରିକି ମାନେ 3ଟା ସିଟି ପରେ ବନ୍ଦ କରିକି ପଳେଇ ଆସିଥିଲି। ଏବେ ଯାଉଛି ଦେଖିବି କେମିତି କ'ଣ ହେଇଛି ଖିଚୁଡ଼ି, ଆଉ ତାକୁ ଖାଲି ଟିକେ ଛୁଙ୍କ ଦିଆହେବ। ତାପରେ ଝିଅ ବି ଖାଇବ, ତାକୁ ଭୋକ ହେବଣି। ମାମା, ଭୋକ ହେଲାଣି ତତେ? ତତେ ଭୋକ ହେଲାଣି? ଭୋକ ହେଲାଣି? କେଉଁ ପେଟଟାକୁ ଭୋକ ହେଲାଣି? ଆଉ ତୋ ହେଡ଼୍ କାହିଁ କହିଦେ, ତାପରେ ତତେ ଦେମି ଖାଇବାକୁ। ତୋ ହେଡ଼୍ କାହିଁ? ହେଡ଼୍ କାହିଁ? ହେଡ଼୍ ସବୁ ଜାଣିଛି କିନ୍ତୁ କହିବନି ଏବେ କିଛି, ଚଗଲା ହେଉଛି। ତ ଓକେ, ମୁଁ ଯାଉଛି ଏବେ ଦେଖିବି ଖିଚୁଡ଼ି କେମିତି କ'ଣ ହେଇଛି। ତାପରେ ଝିଅ ଖୋଇସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିବେ ମୋର ଖିଚୁଡ଼ି କେତେ ମାନେ ବଢ଼ିଆ ବନିଛି। ପୁରା ଖିଚୁଡ଼ି ହେଇଯାଇଛି ରେଡ଼ି। ଚାଉଳ ମୁଗ ସବୁ ସିଝି ଯାଇଛି ପୁରା। ଚାଉଳ ପୁରା ସିଝି ଯାଇଛି। ଆଉ ଗୋଟେ ଆଣିକି ଦେଖାଉଛି ଆପଣଙ୍କୁ। ଚାଉଳ ପୁରା ସିଝି ଯାଇଛି। ଖାଲି ଏବେ ଖାଲି ଛୁଙ୍କ ଦିଆହେବ। ତ ମୁଁ କେମିତି ଛୁଙ୍କ ଦେଉଛି କ'ଣ ଦେଖାଉଛି ଆପଣମାନଙ୍କୁ। ଝିଅ ଦେଖୁଥିବେ କେମିତି ହେଉଛି। କ'ଣ ହେଲା ମାମା? ମୋର ପୁରା ଖିଚୁଡ଼ି ତ ଦେଖୁଥିବେ ରେଡ଼ି ହେଇଯାଇଛି। ଏବେ ୟା ଭିତରେ ଖାଲି ଛୁଙ୍କ ଦିଆହେବ। ଛୁଙ୍କ କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ନେଇଯାଇଛି ଡଙ୍କି। ମୋ ପାଖରେ ଆକ୍ଚୁଆଲି ନା ଛୁଙ୍କ ଦେବା ପାଇଁ ପ୍ୟାନ୍ ନାହିଁ, ସେଥିପାଇଁ ଗୋଟେ ଡଙ୍କି ନେଇଯାଇଛି। ଏବେ ସେଥିରେ ଦେଇଦେବା ଘିଅ। ସେଥିରେ ଘିଅ ଆଉ ଜିରା ଟିକେ ଫୁଟେଇ ଦେଇଛି, ଗୁଆ ଘିଅ ଆଉ ଜିରା। ତ ରେଡ଼ି ହେଇଗଲାଣି। ଏବେ ସେଥିରେ ଖାଲି କଷେଇଦେବା। ଆପଣ ଚାହିଁଲେ ମିଠା ଦେଇପାରିବେ, କିନ୍ତୁ ମୁଁ ମିଠା ଦେବିନି, କାରଣ ଯେହେତୁ ଝିଅ ଖାଇବ ତ ସେଥିପାଇଁ ମୁଁ ମିଠା ଦେବିନି। ଏମିତିରେ ତ ଡାଲି ପଡ଼ିଛି, ସବୁ ପରିବା ପଡ଼ିଛି, ତାର ବି ବହୁତ ଭଲ ଟେଷ୍ଟ ରହିବ, ତେଣୁ ମିଠା ଦେବା କିଛି ଦରକାର ନାହିଁ।
କରୁଥିବେ ମୋର ଟେଷ୍ଟି ଆଉ ହେଲ୍ଦି ଖିଚୁଡ଼ି ପୁରା ବନିକି ରେଡ଼ି। ମୁଁ ଏବେ ନେଇଯାଉଛି ଝିଅ ପାଇଁ, ଝିଅ ଖାଇବ। ତ ଆପଣ ଏମିତି ବନାନ୍ତୁ ପୁରା ସହଜ ଆଉ ସିମ୍ପଲ୍ ତରିକାରେ, ଆଉ କିଛି ବି ସ୍ପାଇସି ନାହିଁ, କିଛି ନାହିଁ, ବହୁତ ହି ଟେଷ୍ଟି ଆଉ ହେଲ୍ଦି।
ଦେଲା ଗୋଟେ ମାନେ ଯେଉଁ ଇଏରେ ପୁରା ଗାଲଟା ଫୁଲି ଯାଇଛି, ବଟଲରେ ପିଟିଦେଲା ଝିଅ। ଛାଡ଼, ଛୋଟ ଛୁଆ, କ'ଣ କରିବା। ତାକୁ ଏବେ ଖୋଇଦେବି। ସେ ବସିଛି, ଏବେ ବି ଖୋଇଦେବି। ଖାଲି ଖିଚୁଡ଼ି ଖାଇବ। ଖାଇସାରିଲା ପରେ ତାକୁ ଗାଧେଇକି ଶୋଇଦେବାର ଅଛି। ତ ଏବେ ପାଇଁ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। ଆଉ ଇଭିନିଂରେ ତ ଇଏ ଆସିବେ ଘରୁ ବି, ଭାଇ ଆଜି ଆସିବାର ଅଛି, ମାଉସୀଙ୍କ ପୁଅ। କ'ଣ ହେଲା? ଆସିଲେ ଘରୁ କ'ଣ କ'ଣ ନେଇକି ଆସୁଛନ୍ତି, ଆପଣମାନଙ୍କ ସହିତ ସେୟାର କରିବି। ଏବେ ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଦେଖିବା, ଯଦି ଇଭିନିଂରେ ଟାଇମ୍ ହେଲା ତ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଗାଲଟା ପୁରା ଫୁଲି ଯାଇଛି, କଥା କହି ହେଉନି। ଏଇ ଗାଲଟା ଦେଖୁଥିବେ। ତ ତାକୁ ଖୋଇଦେବି। ତାକୁ ଭୋକ ଜୋରେ ହେଲାଣି, ସେ ନିଜେ ନିଜେ ଖାଇବା ପାଇଁ ଟ୍ରାଏ କରୁଛି। ନିଜେ ଖାଇବୁ? ନିଜେ ଖାଇବୁ ନା? ମାମା, ମୁଁ ଖୋଇଦେବି, ମାମା ଖୋଇଦେବ, ମାମା ଖୋଇଦେବ। ଛାଡ଼, ତ ଯାଉଛି, ରହୁଛି, ଟାଟା,